ପ୍ରତୀକାତ୍ମକ ପ୍ରତିବାଦ ବୋଲି ଆପଣ ଧରନ୍ତୁ ନାହିଁ। ଏ ମୁଖର ହିନ୍ଦୁର ପ୍ରଖର ସଂସ୍କୃତିକି ବଞ୍ଚେଇବାର ଦାୟିତ୍ୱକୁ ଆପଣେଇ ନେଇଛି we for Bhubaneswar. ତେଣୁ ପ୍ରତ୍ୟେକ ହିନ୍ଦୁ ବର୍ତ୍ତମାନ, ପ୍ରତ୍ୟେକ ଓଡ଼ିଶାବାସୀ ବର୍ତ୍ତମାନ ମୁଖର ହେଇ ଉଠିଛନ୍ତି। ଜଗନ୍ନାଥ ସଂସ୍କୃତିକି ଆମର 480 କିଲୋମିଟର ବେଳାଭୂମି ଥିବା ସତ୍ତ୍ୱେ ତଦନନ୍ତୀନ ସମୟରେ ସ୍ୱଳ୍ପ 4-5 କିଲୋମିଟର ଯାହାର ସମୁଦ୍ରରେ ଆସିକି ଛୁଇଁଛି, ସେମାନେ କେବଳ କଥା କହି ନେଇଯାଇଛନ୍ତି ବେ ଅଫ୍ ବେଙ୍ଗଲ କହିକି ତାଙ୍କ ନାଁରେ। ଯେତେବେଳେ ଜାତି ଭାଷାକୁ ଭାଷା ଭିତ୍ତିକ ରାଜ୍ୟ କରାଗଲା, ସେତେବେଳେ ପ୍ରଥମ ତାଙ୍କରି କମ୍ୟୁନିଟିରୁ ପ୍ରଥମେ କହିଲେ ଓଡ଼ିଆ ଏକ ଭାଷା ନୁହେଁ। ତେଣୁ ଏ ପ୍ରକାର ବିରୋଧାଭାସ କରିବା, ଏ ପ୍ରକାର ହୀନମନ୍ୟତା କରିବା ପଶ୍ଚିମବଙ୍ଗର ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଶୋଭା ଦେଉନାହିଁ। ଆଉ ଯାହା କରୁଛନ୍ତି ସେ ଭାବିବା ଦରକାର, ଇଏ ବିଶ୍ୱର ଯିଏ ନିୟନ୍ତା ତାଙ୍କ ପ୍ରତି ଇଏ ଏକ ଅବିଚାର ଏବଂ ନିନ୍ଦାଗତ କାର୍ଯ୍ୟକ୍ରମ। ତେଣୁ ଏ ପ୍ରକାର ଜିନିଷ କରିବା ପୂର୍ବରୁ ସେ 100 ଥର ଭାବିବା ଦରକାର। ଜଗନ୍ନାଥଙ୍କ ପାଖରେ ମାନବୀୟ ଲୀଳା ଭିତରେ ତାଙ୍କ ପାଖରେ ଯେଉଁ ଭୋଗ ଲାଗେ, ସେ ପ୍ରଥମେ ଭୋଗ ଥାଏ, ତାପରେ ରେକ ଥାଏ, ତାପରେ ନୈବେଦ୍ୟ ହୁଏ। ନୈବେଦ୍ୟରୁ ଜଗନ୍ନାଥଙ୍କ ପାଖକୁ ଆସିଲା ବେଳେ ସେ ମହାପ୍ରସାଦ ହୁଏ ଏବଂ ବିମଳାଙ୍କ ପାଖକୁ ଗଲା ପରେ ମହାପ୍ରସାଦ ହୁଏ। ଜଣେ ଯଦି କହିବ ଯେ ମନ୍ଦିର ପ୍ରତିଷ୍ଠା କରି ସେଠି ମୁଁ ମହାପ୍ରସାଦ ବିକିବି, ତେଣୁ ଧାମ କରିବି, ଚତୁର୍ଧାମରୁ ଗୋଟିଏ ଧାମକୁ ଅପହରଣ କରିବି, ଯେଉଁଟା ଶ୍ରେଷ୍ଠ ଧାମ, କଳିଯୁଗର ଶ୍ରେଷ୍ଠ ଧାମ, ସିଏ ହେଉଛି ବିଷ୍ଣୁଙ୍କର ଧାମ, ବୈକୁଣ୍ଠ ଧାମ, ଯାହାକୁ ଆମେ ନାହିଁ ନାହିଁର ଜାଗା କହୁ। ସେ ନାହିଁ ନାହିଁର ଜାଗା ଦେହରେ ସମଗ୍ର ବିଶ୍ୱବାସୀ ଯେତେବେଳେ ଏକତ୍ରିତ ହେଇଛନ୍ତି, ତାକୁ ଯଦି ନିନ୍ଦା କରି ଅପହରଣ କରିବାର ପ୍ରଚେଷ୍ଟା କରାଯାଏ, ନିଶ୍ଚିତ ଭାବରେ ଇଏ ଜାତି ମୁଖର ହେଇ ଉଠିବ। ସାବଧାନ କରିଦେଉଛି, ଆଜି ଏ ଜାତି ଆପଣଙ୍କୁ ସାବଧାନ କରିଦେଉଛି।
କ'ଣ ପଦକ୍ଷେପ ରହିବ ଆପଣଙ୍କର ଆଗକୁ, ବଡ଼ ପଦକ୍ଷେପ?
ପ୍ରତ୍ୟେକ ନାଗରିକ ଓଡ଼ିଶାର ମୁଖର ହେଇ ଉଠିବେ।
ଶଙ୍ଖ କ୍ଷେତ୍ରକୁ ଅପହରଣ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ଚାରିଧାମକୁ, ଶ୍ରେଷ୍ଠ ଧାମକୁ ଯେଉଁ ଅପହରଣ କରିବାକୁ ଚେଷ୍ଟା କରୁଛନ୍ତି ମମତା ବାନାର୍ଜୀ, ୱେଷ୍ଟବେଙ୍ଗଲ ଯେଉଁ ନେବାକୁ ଚାହୁଁଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ଯେଉଁଟା ଅପହରଣ କରି ଚାହୁଁଛନ୍ତି, ବେଦକୁ ନୂଆ ବେଦ ତିଆରି କରିବାକୁ ଚାହୁଁଛନ୍ତି। ବେଦରୁ ଯେଉଁ ଅଛନ୍ତି, ଯେଉଁ ଚାରିଟା ଧାମ ଅଛନ୍ତି, ସେ ଧାମରୁ ଗୋଟିଏ ଧାମକୁ ନେବାକୁ ଯାହା ଅପଚେଷ୍ଟା କରୁଛନ୍ତି, ସେ ବିଷୟରେ ଆମେ ବିରୋଧ କରୁଛୁ। ଯେହେତୁ ଆମେ we for Bhubaneswar ସବୁ କର୍ମକର୍ତ୍ତା, ଆମେ ସବୁ ଜଗନ୍ନାଥ ସଂସ୍କୃତିରେ ସମସ୍ତେ ବିଶ୍ୱାସ ରଖୁ ଓ ସବୁ ଧର୍ମରେ ବିଶ୍ୱାସ ରଖୁ। ଜଗନ୍ନାଥ ସଂସ୍କୃତି ଯେହେତୁ ଆମ ଧର୍ମ, ଆମ ଜାତିର, ଆମ ଧର୍ମ, ଆମ ଜାତି ସେ ବଳିଦାନ ଦେଇଛନ୍ତି। ଆମ ଆଜି ଯଦି ବଞ୍ଚୁଛେ, ଆଜି ଯଦି ଖାଉଛେ, ଆଜି ଯଦି ତାଙ୍କ ଯିଏ ଏଠି ଓଡ଼ିଶାରେ ଯିଏ ରହୁଛି, ସମସ୍ତେ ଜଗନ୍ନାଥଙ୍କ ନାଁ ନଦେଲେ କିଏ ଆଗକୁ ବାହାରନ୍ତିନି। ସମସ୍ତେ ଆମେ ଛୁଆବେଳୁ ଜାଣୁଛେ, ବେଦ ଉପନିଷଦରେ ସବୁ ଅଛି ଯେ ଇଏ ହେଉଛି ଜଗନ୍ନାଥ କ୍ଷେତ୍ର, ଇଏ ହେଉଛି ଶଙ୍ଖ କ୍ଷେତ୍ର, ଇଏ ହେଉଛି ମହାପ୍ରସାଦ। ଏଠି ସବୁଠାରୁ ହେଉଛନ୍ତି, ଏଠି ହେଉଛି ମହାପ୍ରସାଦ। ଆକୁ ଯିଏ ଅପହରଣ କରୁଛନ୍ତି, କେବେ ବି ତାଙ୍କୁ we for Bhubaneswar ଛାଡ଼ିବନି ଓ ନିଶ୍ଚିନ୍ତ ଆର ଜବାବ ଠିକ୍ ଭାବରେ ଢଙ୍ଗରେ ଦିଆଯିବ। ଏ ସମ୍ବନ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ ଓ ଲୋକଙ୍କ ପାଖକୁ ଯିବାକୁ ହେଉ, ଯାହା ବି ଦରକାର ପଡ଼ିଲା we for Bhubaneswar ସେଇ ଅନୁସାରେ କାର୍ଯ୍ୟକ୍ରମ କରିବ। ଆମ ସହିତ ବିଶିଷ୍ଟ ଆଇନଜୀବୀ ଅଛନ୍ତି, ପୂର୍ବତନ ମେୟର ଭୁବନେଶ୍ୱର ସେ ବି ଅଛନ୍ତି। ସିଏ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୋଟେ ବିଚାର ବିମର୍ଶ କରୁଛନ୍ତି। ସିଏ ତାଙ୍କର ଗୋଟିଏ ଟିମ୍ ସେ ଭିତ୍ତିପାଇଁ ଗଠନ କରିଛନ୍ତି ଓ ସେ ବିଷୟରେ ସେ ଆଲୋଚନା କରୁଛନ୍ତି। ଖୁବ୍ ଶୀଘ୍ର ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଆମେ ଚିନ୍ତା କରିଛୁ।
ଦେଖନ୍ତୁ, ସବୁଠୁ ବଡ଼ କଥା, ମୁଁ I will come to that topic. ସବୁଠୁ ବଡ଼ କଥା ହେଉଛି ଜଗନ୍ନାଥ ସମଗ୍ର ପୃଥିବୀର, କେବଳ ଓଡ଼ିଶାବାସୀଙ୍କର ନୁହେଁ। କିନ୍ତୁ ଜଗନ୍ନାଥ ଧାମ ଓଡ଼ିଶାରେ, ପୁରୀରେ, ମହୋଦଧି କୂଳରେ। ଏବଂ ଜଣେ ପଲିଟିସିଆନ୍ ଯିଏ ମୁଖ୍ୟମନ୍ତ୍ରୀ, ସେ ସବୁବେଳେ ରେସ୍ପନ୍ସିବଲ୍ ହେବା ଦରକାର। We are not expecting that a chief minister should be so irresponsible. କାରଣ ପିଲାବେଳେ ତାଙ୍କ ମାଆଙ୍କର କି ଆଈଙ୍କର କାନି ଧରିକି ସେ ନିଶ୍ଚିତ ଭାବରେ ଜଗନ୍ନାଥ ଦର୍ଶନ କରିବାକୁ ପୁରୀ ଆସିଥିଲେ। କିନ୍ତୁ ଏବେ ଯେଉଁ ଜଗନ୍ନାଥ ଧାମ ତିଆରି ହେଉଛି ଦୀଘାରେ, ସେଇଟାକୁ ସମଗ୍ର ଓଡ଼ିଶାବାସୀ କାହିଁ ପୃଥିବୀବାସୀ ତାକୁ ନିନ୍ଦା କରୁଛନ୍ତି। କାରଣ ଜଗନ୍ନାଥ ସଂସ୍କୃତି ସହିତ ପୁରୀ ଧାମ, ଜଗନ୍ନାଥ ଧାମ ଓତଃପ୍ରୋତ ଭାବେ ଜଡ଼ିତ। ଏବଂ ଆମେ ଏଇ ଯେଉଁ ଅନୁଷ୍ଠାନ we for Bhubaneswar, ଏଇଟା ଗୋଟେ ସାଂସ୍କୃତିକ ଅନୁଷ୍ଠାନ, ରାଜନୈତିକ ଅନୁଷ୍ଠାନ ଏବଂ ସାମାଜିକ ଅନୁଷ୍ଠାନ।
ଏବଂ ଏମାନେ ଚେଷ୍ଟା କରୁଛନ୍ତି ଜୋରସୋରରେ, ଯେଉଁଠି କୌଣସି ସାଂସ୍କୃତିକ ଭାବନା ଉପରେ କୁଠାରବୋଧ ହେଉଛି ବା ଲୋକମାନଙ୍କର ଅସୁବିଧା ହେଉଛି, ସେତେବେଳେ ସବୁବେଳେ ସ୍ୱର ଉତ୍ତୋଳନ କରିଛି we for Bhubaneswar ଯେଉଁ ମେମ୍ବର୍ସ ମାନେ ଅଛୁ। ଏବଂ ଆପଣ ଗୋଟେ ପ୍ରଶ୍ନ ପଚାରିଲେ ଯେ ଓଡ଼ିଶାର ମଧ୍ୟ କିଛି ଲୋକ ଜଗନ୍ନାଥ ଧାମ ପ୍ରତିଷ୍ଠା କରିବାରେ ଏବଂ ଯେଉଁ ଅଭିଯୋଗ ଦାରୁ ଯେଉଁଟା ବଳକା ଦାରୁ କୋଇଲି ବୈକୁଣ୍ଠରେ ଯେଉଁଟା ଥିଲା ତାକୁ ନେଇକି ଯାଉଛନ୍ତି ବୋଲି କୁହାଯାଉଛି, ଆମେ ଜାଣିନାହୁଁ। ଏବଂ ସେଥିପାଇଁ ମୁଁ ଏଇ ଯେଉଁ ଆମର ଯେଉଁ ଅନୁଷ୍ଠାନ we for Bhubaneswar ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ମାନ୍ୟବର ଆଇନ ମନ୍ତ୍ରୀ, because that comes under his purview, ସେ ସଂକ୍ରାନ୍ତରେ ଇନଭେଷ୍ଟିଗେସନ୍ କରାଯାଉ, ଏନକ୍ୱାରି କରାଯାଉ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାଯାଉ। କାରଣ ଏଥିରେ irrespective of caste and creed ଏବଂ ପଲିଟିକାଲ ଆଫିଲିଏସନ୍, ଜଗନ୍ନାଥଙ୍କ କଥା ପଡ଼ିଲା ମାନେ ସମସ୍ତେ ସମାନ। ଯଦି କେହି ଆ ଭିତରେ ଭୁଲ କରିଥାଏ ଏବଂ ଯଦି କୌଣସି ସେବାୟତ ମାନେ ମଧ୍ୟ ଯିବା କଥା ନୁହେଁ, କାରଣ ବୋଧେ ମୁଁ ଭାବୁଛି ସେମାନଙ୍କୁ ବୋଧେ କୁହାଯାଇଥିବ ଜଗନ୍ନାଥ ଧାମ କରା ନଯାଉ, ନାଁ ନାମକରଣ ହେବନି, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯିବ, ସେଥିପାଇଁ ଯାଇଥିଲେ କିଛି ଅସୁବିଧା ନାହିଁ। କିନ୍ତୁ ଯେ ଜାଣିକିରି ଯାଇଥିବେ ଯେ ଜଗନ୍ନାଥ ଧାମ ପ୍ରତିଷ୍ଠା କରାଯାଉଛି ଏବଂ ତଥାପି ସେମାନେ ଯାଇଥିବେ, ମୁଁ ଭାବୁଛି ସେଇଟା କରିବା କଥା ନୁହଁ। ସେଥିପାଇଁ ଇନଭେଷ୍ଟିଗେସନ୍ ସେ ସଂକ୍ରାନ୍ତରେ କରାଯାଉ, ଏନକ୍ୱାରି କରାଯାଉ ଏବଂ ଆଗାମୀ ଦିନରେ ଏ ସଂକ୍ରାନ୍ତରେ ଯଦି କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆବଶ୍ୟକ ହୁଏ, ଆମେ ନିଶ୍ଚିତ ଭାବରେ କରିବୁ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ।